ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବୁଧବାର। ଆଜି ଆମେ ମୀନା ପାଖରେ ଆସିଛୁ। ମାଛ ତରକାରୀ କରିବି। ଆଉ ବୋଉ କହିଛି ଗାଁରେ ଭାତ କରିଦେବ, ମୁଁ ଏଇଠି ମାଛ ତରକାରୀ କରିବି। ମାଛ ଗୋଳଉଛି। ମାଛଟାକୁ ଭଲସେ ହଳଦୀ ତେଲ ଦେଇ, ହଳଦୀ ଲୁଣ ଦେଇକି ମ୍ୟାରିନେଟ୍ କରିଦେଇକି ଭାଜିବି। ଭାଜିକି ତରକାରୀ କରିବି। କରିକି ଆମେ ଗାଁ ଘରକୁ ତରକାରୀ ନେଇକି ପଳେଇବୁ। ଘରେ ଯାଇକି ଇଏ କରିବୁ ଆଉ ଖାଇବୁ ଆଉ। ଏଇଠି ଆମେ କରିବୁ ତରକାରୀ କରିକି ମାଛ ଭାଜିବି। ତେଲ ପକେଇଦେଲି। ମାଛ ତରକାରୀ ହେବ ଆଜି, ମାଛ ତରକାରୀ। ତ ଗୋଟେ କ'ଣ ପୁରେଇଛି, କମାଟା ପୁରେଇଛି। ମାଛ ଟିକେ ଛାଣା ହବ ଆଜି। ମାଛ ରୋହି ମାଛ ତରକାରୀ ହବ। କରିବି, ରୋହି ମାଛ ତରକାରୀ କରିବି। ମାଛ ଭଜା ଅଛି, ଆଳୁ କାଟି ଦେଇଛି, ଆଉ ଧନିଆ ପତ୍ର, ପିଆଜ, ଟମାଟୋ କଟା ହେଇଯାଇଛି। ଆଉ ମାଛ ଭାଜିକି ଥୋଇଛି, ମାଛ ଆଉ ଅଛି ଭଜା ହେବା ପାଇଁ। ମାଛ ଭାଜିକି ତରକାରୀ ଆଜି। ମାଛ ଆଳୁକୁ ଭଲ ଭାବେ ଭାଜିଦେବା। ଲୁଣ ଦେଇକି ଭଲସେ ଆଳୁଟାକୁ ଭାଜିଦେବ। ଲୁଣ ଦେଇଦେଲେ ଆଳୁଟା ଜଲ୍ଦି ସିଝିଯିବ। ଆଉ ମାଛ ଭଜା ସରିଗଲା, ଡାଲି କରିବ। ମାଛ ଭଜା ରେଡ଼ି। କୁଆଡ଼େ ପଳେଇଲା ମାଛ ଭଜା? ଏଇଟା ମାଛ ଭଜା ରହିଲା ରେଡ଼ି। ମନେ ନଥିଲା ପିଆଜ ପକେଇକି ଇଏ କରିବା ପାଇଁକା। ପିଆଜ ଭଜା ହବ। ଗରମ ମସଲା ଗୋଟା ଗରମ ମସଲା ଦେଇକି ପିଆଜଟା ଭାଜୁଛି। ଆଉ ଆଳୁ ଭଜା ହେଇଯାଇଛି। ହଳଦୀ, ଲୁଣ, ଅଦା, ରସୁଣ, ପିଆଜ ବଟା ଦେଇଦେଲି। କଷୁଛି। ଲଙ୍କାଗୁଣ୍ଡ ଦିଆହେବ। ଲଙ୍କାଗୁଣ୍ଡଟା ବିନା କେଉଁଠି ଥୋଇ ଦେଇଛି ମୁଁ ଜାଣିପାରୁନି ତ, ସେଥିପାଇଁକା ଇଏ କରୁଛି। ଟମାଟୋ ଦେଇଦେଇଛି ଏକାଥରକରେ। ଲଙ୍କାଗୁଣ୍ଡଟା ଖାଲି ଦିଆହେବ। ମସଲାକୁ ଭଲ ଭାବେ କଷା ହେଉଛି।
ପରିଷ୍କାର ହେଇଥିଲି ଅଳ୍ପ ଦିନ ଝିଅ।
ହେ ଭଗବାନ, ମାଛ ସେତେବେଳେ ମୁଁ ଇଏ କରିଛି, ଭିଡ଼ିଓ ପୋଷ୍ଟ କରିଦେଇଥିଲି ଯେ କିଛି ଦେଖିପାରିଲିନି, କିଛି କରିନି, ଭିଡ଼ିଓ ପୋଷ୍ଟ କରିଦେଇଛି ମୁଁ। ମୋ ଗୁନୁ ଯେଉଁ ଇଏ କରିଥିଲା, ଝିଅ ଯେଉଁ ନା ମାଛ ତରକାରୀ ହେଇଛି, ଯେଉଁ ପାଣି ଫାଣି କଷିକି ଦେବା ସେଇଟା କନେ, ଝିଅ ଯେଉଁ ନାଚିଲା ତାକୁ ବି ନାହିଁ ନା। ମୁଁ ଇଏ କରିପାରିନି, ଆଉ କ'ଣ କରିବା? ଡୁଡୁ, ବିସ୍କିଟ୍ ଖାଇଦେଲୁ ଟିକେ। ହଁ, ଦେଖ କେମିତି ସେ କ୍ରିମ୍ ବାହାର କରିକି ଖାଉଛି, ବିସ୍କିଟ୍ରୁ କ୍ରିମ୍ ବାହାର କରି କରିକି ଖାଉଛି ଚାଟି ଚାଟିକି। ଆଉଥରେ କହିଦେଲ। କହିଦିଅ, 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 କହିଦିଅ ଟିକେ, ତମେ କହିଦିଅ। କ୍ରିସା ମାମା, କହିଦିଅ।
କହିଦେଲ ବାବୁ।
ଭିଡ଼ିଓଟା ବନ୍ଦ କରିଦେଇଥିଲି ଯେ ମାଛ ତରକାରୀ ବି ତାର ବନ୍ଦ ହେଇଗଲା ଆମର ଅଧାରୁ।
ହେ ହେ, ତୋର କ'ଣ ହେଲା? ତୋର କ'ଣ ହେଲା?
ସରି ସାଙ୍ଗମାନେ। ରୋଗ ବାହାର କରୁଛି, ରୋଗ ବାହାର କରୁଛି। କ'ଣ ହେଲେ? ପାଣି ତରକାରୀ ଫୁଟିଲେ ମାଛଟା ପକେଇଦେବା ଏଥରକ। ଏ ମା, ଏ ମାଛ ଯୋଉ ଭଳିଆ ଭାଜିଦିନି ସେଇଭଳିଆ ଥୁଆ ହେଇଛି, ଗୋଟି ଗୋଟିକା ହେଇନି। ଗୋଟି ଗୋଟିକା ପକେଇଦେବା, ତାପରେ ଭାଙ୍ଗିବା। ହଁ ନା, ସେ ଦେଉଛି ସବୁ ମାସରେ। ହଁ, ସେ ଏଇଠି ରହୁଥିଲା ଆଉ। ସେ ସବୁ ଖାଇଦେଇକି ତା ଯୋଉ ଭିତର ଯୋଉ କ୍ରିମ୍ ଗୁଡ଼ାକ ଖାଇଦେଇକି ମୀନା ନାଗି ଖାଲି ଇଏ ରଖିଦେଇକି ପଳେଇଥିବ। ସର୍ଫ ଡବା ଧଇଲାଣି।
କ'ଣ କ'ଣ ସେଟା କ'ଣ କରିବୁ? ସର୍ଫ ସଫା କି ଆସ ସଫା ହବ। ଖୋଲ ଖୋଲ ଖୋଲ। ନା ମାରିବ ଯେ। ତାକୁ ଥୋଇ ଥୋଇ। ମାମା, ତୋର ବିସ୍କେଟ ଡବା ତ ଆମେ ବିସ୍କେଟ ଡବା ତ ଥାଇ। କ'ଣ କ'ଣ? ଥୋ। ଏଇଟା ଥୋଇ।
ମସଲା ଦେଇ ଦେଇକି ତରକାରୀ ଫୁଟିଗଲାଣି, ଗରମ ମସଲା ଦେଇଦେବା। ଗରମ ମସଲା ଦେଇ ଦେଇକି ଧନିଆ ପତ୍ର ଦେଇ ଦେଇକି ଗ୍ୟାସ୍ ବନ୍ଦ କରିଦେବା। ଏଠି ମୀନା ଘରେ ଛିଡ଼ା ହେଇକି କରିବାକୁ ପଡ଼ୁଛି ବୋଲି ଆଉ କରିଦେନି। ଆଉ ଘର ହେଇଥିଲେ ବସିକି କରିବାକୁ ପଡ଼ିଥାନ୍ତା, ମୁଁ କରିପାରିବିନି। ବସିକି ମୁଁ କରିପାରିବିନି, କାହିଁକିନା ମୁଁ ଚାପି ହେଇଯିବ ମୋ ପେଟଟା। ଏ ତରକାରୀରେ ଝୋଳ ମରିଯିବ ଲୋ ଗୁଲୁ।
ତମେ କ'ଣ ଖାଉଛ?
ରେଡ଼ି, ମାଛ ତରକାରୀ ରେଡ଼ି।